Hello everyone, welcome back to my channel ADS Odisha. ତ ଫ୍ରେଣ୍ଡସ୍, ମୋ ନାଁ ଆଦିତ୍ୟ, ମୋ ହାପି I ଆଉ କୈଳାସ। ଆଜି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଶ୍ରୀ ପ୍ରଭୁ ଲିଙ୍ଗରାଜଙ୍କର ଆଜି ହେଉଛି ରୁଙ୍କୁଣା ରଥଯାତ୍ରା। ତ ଭାଇ, 4 ବର୍ଷ ହେଲା ମୁଁ ଭୁବନେଶ୍ୱର ରହିଲିଣି, କିନ୍ତୁ ଟୋଟାଲ୍ କେବେ ଦେଖିନି ଆସିକି ରଥଯାତ୍ରା। ତ ଚାଲନ୍ତୁ, ମୁଁ ବି ଆପଣଙ୍କୁ ରଥଯାତ୍ରା ଦେଖିବି, ଆପଣମାନଙ୍କୁ ବୁଲେଇବି। ତ ଭିଡ଼ିଓରେ ବନି ରୁହନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗୁଛି ଯଦି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଏବେ ଅଛୁ କ'ଣ ନା ବିନ୍ଦୁସାଗର ଅଛୁ। ତ ଏଇଠୁ ଜଷ୍ଟ କେତେ ଏଇ ସେଇ 400-500 ମିଟର ମାନେ ଚାଲିଗଲା ପରେ ପହଞ୍ଚିଯିବ ଆଉ। ତ ଚାଲନ୍ତୁ ମନ୍ଦିର ପାଖକୁ ଯିବା, ଆଉ ହବ ଯଦି ମାନେ ସୌଭାଗ୍ୟ ମିଳିଲା ଯଦି ପ୍ରଭୁଙ୍କର ରଥ ଟାଣିବୁ ଆମେ ଆଉ। ତ ଚାଲ।
Let's go.
କରୁଛନ୍ତି ଯେଉଁ ରଥ ଯେ ପୃଥିବୀକୁ ନେଇ ଗଠିତ ଏବଂ ସମଗ୍ର 33 କୋଟି ଦେବତା ଏବଂ ଅଷ୍ଟ ଦିଗପାଳ ଯେଉଁ ରଥର ଚତୁଃପାର୍ଶ୍ୱରେ ଅଛନ୍ତି ଏବଂ ବିଶେଷ କରି ଇନ୍ଦ୍ରଦେବ, ଅଗ୍ନିଦେବ, ବରୁଣଦେବ, ଯମ, କାର୍ତ୍ତିକେୟ, ଦୁର୍ଗା ଏମାନେ ରହିଛନ୍ତି। ତେଣୁ ସେହି ଦେବଦେବୀମାନଙ୍କୁ ସାଗରର ପୂର୍ବ ଦିଗରେ ଅନନ୍ତ ବାସୁଦେବ ରହିଛନ୍ତି ଏବଂ ଅନନ୍ତ ବାସୁଦେବଙ୍କର ବାମ ଭାଗରେ ରହିଛନ୍ତି ସେହି ରାମଙ୍କର ମନ୍ଦିର। ତେଣୁ ସେଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ଯେଉଁ ମନ୍ଦିର ରହିଛନ୍ତି, ସେଇ ମନ୍ଦିରର ଚୂଡ଼ା ଉପରେ ରହି
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ କେଉଁଠି ନା ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିଗଲୁ। କିନ୍ତୁ ମାନେ ନ୍ୟୁଜ୍ରେ ଆମେ ଶୁଣିଥିଲୁ ଯେ କ'ଣ ନା 3:30 ପାଖାପାଖି ରଥ ଟଣା ହେବ, କିନ୍ତୁ ଏବେ 4:20 ପାଖାପାଖି ହେଲାଣି, କିନ୍ତୁ ରଥ ଟଣା ହେଇନି। ତ ଆମେ ଅପେକ୍ଷା କରୁଛୁ ପ୍ରଭୁଙ୍କର କେବେ ରଥ ମାନେ ଚାଲିବ, ତ ଆମେ ବି ରଥ ଟାଣିବୁ। ତ ଭିଡ଼ିଓରେ ବନି ରୁହନ୍ତୁ। ମାନେ ଲୋକ ତ ମାନେ ପ୍ରବଳ ଗହଳି, ପ୍ରବଳ ଗହଳି। ଯାହା ହଉ, ଆଜି ଗୋଟେ ବଢ଼ିଆ ଦିନ, ମାନେ ଖରା କିନ୍ତୁ କମିଗଲା, କିନ୍ତୁ ତଥାପି ଟିକେ ମାନେ ଭଲ ଟିକେ ପବନ ଟିକେ ହେଉଛି, ବଢ଼ିଆ ଜାଗା କିନ୍ତୁ ବଢ଼ିଆ ଅଛି। ଆଉ ଏମିତି ଚାଲିଛି ପୁରା, ଆଉ ଗହଳି ମାନେ ପୁରା ଅଲଗା ପ୍ରକାର ଗହଳି ଅଛି।
ପରମ ବ୍ରହ୍ମ ପରମେଶ୍ୱର ଲିଙ୍ଗରାଜ ମହାପ୍ରଭୁ କି, ପରମେଶ୍ୱର ପରମ ବ୍ରହ୍ମ ଲିଙ୍ଗରାଜ ମହାପ୍ରଭୁ କି, କ୍ଷେତ୍ରେଶ୍ୱର କ୍ଷେତ୍ର ପାଳକ ବାସୁଦେବ କି, କ୍ଷେତ୍ରେଶ୍ୱର କ୍ଷେତ୍ର ପାଳକ ଆନନ୍ଦ ବାସୁଦେବ କି, କ୍ଷେତ୍ରେଶ୍ୱର କ୍ଷେତ୍ର ପାଳକ ଆନନ୍ଦ ବାସୁଦେବ କି, କ୍ଷେତ୍ରେଶ୍ୱରୀ ମା ଭୁବନେଶ୍ୱରୀ କି, କ୍ଷେତ୍ରେଶ୍ୱରୀ ମା ଭୁବନେଶ୍ୱରୀ କି, କ୍ଷେତ୍ରେଶ୍ୱରୀ ମା ଭୁବନେଶ୍ୱରୀ କି, ଲିଙ୍ଗରାଜ ମହାପ୍ରଭୁ କି। ପୁନର୍ବାର ଆପଣଙ୍କୁ ସେଇ ଭାବ କଥା ଭାବ ଚେତନାରେ ମଜ୍ଜିତ କରିବା ପାଇଁ ବର୍ତ୍ତମାନ ମହାପ୍ରଭୁଙ୍କୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଆଳତି, ମହାପ୍ରଭୁଙ୍କର ଏ ବିଜୟ ଆଳତି, କାରଣ ଯାତ୍ରାର ପ୍ରତ୍ୟେକ ଅର୍ଥ ବିଜୟର ଯାତ୍ରା। ମହାପ୍ରଭୁଙ୍କର ଏ ବିଜୟ ଯାତ୍ରାରେ ଏ ଯୋଉ ବିଜୟ ଆଳତି ହେଉଛି, ମହାପ୍ରଭୁଙ୍କର ଅଖଣ୍ଡ ଆଳତିରେ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅଖଣ୍ଡ ଆଳତି ଏହା କୁହେ ଯେ ଉର୍ଦ୍ଧ୍ୱର ଚେତନାର କଥା, ଦୀପର ଚେତନାର କଥା, ଯିଏ ନିଜେ ଜଳି
ବହୁତ ସମୟ ପରେ ଏବେ ଡାକ ଭାଇ ଆସିଲେ। ତ ଏବେ ଆମର ରଥ ଚାଲିବ, ପ୍ରଭୁ ଲିଙ୍ଗରାଜଙ୍କର ରୁଙ୍କୁଣା ରଥ। ତ ଦେଖନ୍ତୁ, ଜୟ ଲିଙ୍ଗରାଜ ମହାପ୍ରଭୁ।
ଲାଗିବା ପରେ ପରେ ଯୋଉ ଘୋଡ଼ାଙ୍କ ଉପରେ ସେ ଉପବେଶନ କରନ୍ତି, ଯୋଉ ଘୋଟ ମାନେ।
ମାନେ ପ୍ରବଳ ଗହଳିକୁ ଯେମିତି ମାନେ ଗରମ ବି ଅଲଗା ପ୍ରକାର। ଯାହା ହଉ, ଏତେ ସମୟ ପରେ କ'ଣ ନା ଡାହାକୁ ଡାକିଲେ ଏବେ। ତ ଏବେ କ'ଣ ନା ପ୍ରଭୁ ଲିଙ୍ଗରାଜଙ୍କର ରୁଙ୍କୁଣା ରଥ ଗଡ଼ିବ ଏବେ। ତ ଘଣ୍ଟ ଘଣ୍ଟା ବାଜିଲା ଏବେ। ତ ଜୟ ଲିଙ୍ଗରାଜ ମହାପ୍ରଭୁ। ଫ୍ରେଣ୍ଡ, ଯାହା ହଉ, ଫାଇନାଲି ବହୁତ ସମୟ ଅପେକ୍ଷା ପରେ ଏବେ ରଥ ଗଡ଼ୁଛି ଏବେ। ତ ଭିଡ଼ିଓ ବନେଇ ରୁହନ୍ତୁ ପୁରା ଆଉ ରଥ ଦେଖନ୍ତୁ। ଆଉ ମୁଁ ତା ରଥ ଟାଣିବିନି, ଆଜି ଆପଣଙ୍କୁ ଦେଖେଇବି ଆପଣ ଭିଡ଼ିଓ ମାନେ ରଥ ଗଡ଼ୁଛି କେମିତି। ତ ଫ୍ରେଣ୍ଡସ୍, ଫାଇନାଲ୍ ରଥ ଗଡ଼ି ଗଡ଼ି ଏବେ କ'ଣ ନା ପ୍ରଭୁ ଲିଙ୍ଗରାଜ ମନ୍ଦିର କ୍ରସ୍ କରୁଛି। ଭାଇ, 3:30ରେ ମାନେ ଟାଇମିଂ ହେଇଥିଲା ରଥ ଗଡ଼ିବ ବୋଲି, କିନ୍ତୁ ରଥ ଗଲା 5:20ରେ। ଏବେ ଆସି 5:40 ହେଇଗଲା। ଏବେ କ'ଣ ନା ଲିଙ୍ଗରାଜ ମନ୍ଦିର ରୋଡ଼ କ୍ରସ୍ କରୁଛି। ତ ରଥ ଗଡ଼ୁଛି, ପୁଣି ରହୁଛି। ତ ଦେଖନ୍ତୁ, ଆଗରେ ରହୁଛି ପ୍ରଭୁ ଲିଙ୍ଗରାଜଙ୍କ ରୁଙ୍କୁଣା ରଥ। ତ ବହୁତ ବହୁତ ମାନେ ଲିଙ୍ଗରାଜ ରୁଙ୍କୁଣା ରଥ ତ ବହୁତ ବଢ଼ିଆ ଲାଗିଲା। ତ ଦେଖନ୍ତୁ ଆପଣମାନେ।
ତ ଫ୍ରେଣ୍ଡ, ଯାହା ହଉ, ପ୍ରଥମ ଥର ପ୍ରଭୁ ଲିଙ୍ଗରାଜଙ୍କର ରୁଙ୍କୁଣା ରଥଯାତ୍ରା ଦେଖିଲି। ଭାଇ, ଯେତିକି ଗହଳି, ମାନେ ଏଇ ଖରାକୁ ତ ଝାଳ ଟୋଟାଲ୍ ପୁରା ଫୁଲ୍ ଓଦା। ଆଉ ମାନେ ଟାଇମିଂ ହେଲା କ'ଣ ନା, ନ୍ୟୁଜ୍ରେ ଆମେ ଶୁଣିଥିଲୁ ଯାହା କି 3:30ରେ ରଥ ଟଣା ହେବା କଥା, କିନ୍ତୁ ଟଣା ହେଲା କେତେ ଆସିକି ନା 5:20ରେ। 5:20 ଟଣା ହେଲା, ମାନେ ଅଲଗା ପ୍ରକାର କଥା ନିହାତି। ତ ଏବେ କ'ଣ କରିବା? ଏବେ ଡ୍ୟୁଟି ତ ଅଛି, ତ ଡ୍ୟୁଟି ଯିବା। ତାପରେ ରାତି 10ଟା ପରେ ଆମେ ଆସିକି ଆପଣଙ୍କୁ ଦେଖାଉଛି ପ୍ରଭୁ ଲିଙ୍ଗରାଜଙ୍କର ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ତ କେମିତି କ'ଣ ଅଛି କ'ଣ ନାହିଁ। ମାନେ ରଥ ଫାର୍ଷ୍ଟ ଟାଇମ୍ ଦେଖିଲି, ଷ୍ଟେଜ୍ ପ୍ରୋଗ୍ରାମ୍ ବି ଫାର୍ଷ୍ଟ ଟାଇମ୍ ଦେଖିବି ଆଉ ଆପଣମାନେ ବି ଦେଖେଇବି। ତ ଭିଡ଼ିଓରେ ବନି ରୁହନ୍ତୁ। ତ ଦେଖା ହେବା ରାତି 10ଟା ପରେ। ତ ହାଏ ଫ୍ରେଣ୍ଡସ୍, ମୁଁ ଆପଣ ଆଦିତ୍ୟ, ଆପଣମାନଙ୍କୁ ଆଉ ସ୍ୱାଗତ ଜଣାଉଛି ମୋ ଭିଡ଼ିଓକୁ। ତ ଫ୍ରେଣ୍ଡ, ରାତି 10ଟା ହେଇଗଲା, ତ ମୋର ଡ୍ୟୁଟି ସରିଲା ଏବେ। ତ ଏବେ ଅଛି ନା, ମୁଁ ଅଛି ଏବେ କଟକ ପୁରୀ ରୋଡ଼ରେ ଅଛି। ତ ଆଗରେ ରହୁଛି ମୋର ଗ୍ୟାରେଜ ଛକ ଅଛି। ତ ଗ୍ୟାରେଜ ଛକରୁ ଟିକେ ଲେଫ୍ଟ ନେଇଗଲେ ମୁଁ ପହଞ୍ଚିବି କେଉଁଠି ନା ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବି। ତ ଚାଲନ୍ତୁ ଦେଖିବା, ଲିଙ୍ଗରାଜ ମନ୍ଦିରରେ ବହୁତ ଷ୍ଟେଜ୍ ତ ବହୁତ ବଢ଼ିଆ ସଜା ହେଇଥିଲା। ଆଉ ସେଠି ଗଲେ ଜଣା ପଡ଼ିବ କେମିତି ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି କ'ଣ ନାହିଁ। ଆଉ ପ୍ରଥମତଃ ଏ ବର୍ଷ ଦେଖିଲି ରଥଯାତ୍ରା କେମିତି ହେଲା କ'ଣ ନାହିଁ ବୋଲି, ଆଉ ଏ ବର୍ଷ ଦେଖିବି ଷ୍ଟେଜ୍ ପ୍ରୋଗ୍ରାମଟା କେମିତି ହେଉଛି। ତ ଚାଲନ୍ତୁ, ଲେଟ୍ କରିବାନି, ଯିବା। ଆଉ ଆପଣ ଦେଖନ୍ତୁ, ମୁଁ ଏ ପହଞ୍ଚିଲି କେଉଁଠି ନା ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିଗଲି। ଦେଖନ୍ତୁ, ରାତିରେ ମନ୍ଦିରଟି ବହୁତ ଭଲ ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି। ଆଉ ତା ସାଇଡ଼୍ରେ ଗୋଟେ ପୋଖରୀ ପାଖରେ କ'ଣ ନା ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି। ତ ଚାଲନ୍ତୁ, ଏଇଠୁ ଆମେ ଡାହାଣକୁ ଯିବାକୁ ପଡ଼ିବ ଆମକୁ।
तो चलिए अब चलते हैं हम ओडिशा की ओर, जो कि ओडिसी नृत्य और संगीत की एक समृद्ध
एक सुरीली आशा लेकर सूरज नहीं उगाता है।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଆଦିତ୍ୟ, ଏଡ଼ିଏସ୍ ଓଡ଼ିଶା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜି ଥିଲା ପ୍ରଭୁ ଲିଙ୍ଗରାଜଙ୍କର ରୁଙ୍କୁଣା ରଥଯାତ୍ରା। ତ ବହୁତ ବଢ଼ିଆ ରଥଯାତ୍ରା ହେଲା। ଜୀବନରେ ପ୍ରଥମ ଦେଖିଲି ଭାଇ। ଆଗରୁ ଭୁବନେଶ୍ୱର ରହିଛି, କିନ୍ତୁ ଆସିକି ଦେଖିନି କି ରଥ ଟାଣିନି। ତ ରଥ ଟାଣି ପାରିଲିନି ଆପଣ ଭିଡ଼ିଓ ଦେଖିବା ଚକରରେ। ତ ରଥ ଟିକେ ଟାଣିଛି। ଆଉ ଲାଷ୍ଟରେ କ'ଣ ଆସିକି ଆପଣ ଦେଖିଲି, ଆମର ପ୍ରଭୁ ଲିଙ୍ଗରାଜଙ୍କର ନାଇଟ୍ ଫେଷ୍ଟିଭାଲ୍ ଦେଖେଇଲି, ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖେଇଲି। ତ ବହୁତ 2 3 4ଟା ଡ୍ୟୁଟି ସରିଲା ରାତି 10ଟାରେ, ତ ଆସିକି 10ଟା 2 3ଟା ହିଁ କ୍ଲାସିକାଲ୍ ଡ୍ୟାନ୍ସ ଦେଖିଛି। ତାପରେ ଶୋ ଅଫ୍ ହେଇଗଲା। ତ ଆପଣ ଚାହୁଁଛନ୍ତି ପ୍ରଭୁ ଲିଙ୍ଗରାଜଙ୍କର ବାହୁଡ଼ା ଦେଖିବା ପାଇଁ, ପୁରା ଫୁଲ୍ ଫୁଲ୍ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ଯଦି, ତ ଭିଡ଼ିଓରେ କମେଣ୍ଟ କରନ୍ତୁ। ତ ଠିକ୍ ଅଛି, ତ ଭିଡ଼ିଓ ଭଲ ଲାଗେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଲାଷ୍ଟ କହିବି, ଜୟ ପ୍ରଭୁ ଲିଙ୍ଗରାଜ ମହାପ୍ରଭୁ, ଜୟ ଜଗନ୍ନାଥ।